ବ୍ଲକ ସଭାଗୃହଠାରେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ଯୋଜନା ସମ୍ପର୍କିତ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ। ଆସିକା ବିଡିଓ ଫକୀରଚରଣ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଜିଏମ୍ଡିଆଇସି ହୃଷିକେଶ ବେହେରା, ଡିଏସ୍ଆଇ ରବୀନ୍ଦ୍ର ମଲ୍ଲ ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି ସମୀକ୍ଷା ଓ ଆଲୋଚନା କରିଥିଲେ। ଏପିଓ ନନ୍ଦିନୀ ଦାସ ପ୍ରଥମେ ମହାତ୍ମାଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ସମ୍ପର୍କିତ ତଥ୍ୟ ପ୍ରଦାନ କରିବା ସହିତ କ୍ଷେତ୍ର କିଭଳି ଏହାର ଉନ୍ନତି କରାଯିବା ସହିତ ଅଧିକରୁ ଅଧିକ କର୍ମନିଯୁକ୍ତି ଦିଆଯାଇପାରିବ ବୋଲି ଆଲୋକପାତ କରାଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଜିଆର୍ଏସ୍ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆସିକା ବ୍ଲକର 27 ଗୋଟି ଗ୍ରାମ ପଞ୍ଚାୟତର ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ବିଗତ 6 ମାସରେ କିଭଳି କାର୍ଯ୍ୟ ସଫଳତାର ସହିତ ହୋଇଥିଲା, ସେ ସମ୍ପର୍କରେ ଆଲୋଚନା ଓ ସମୀକ୍ଷା ହୋଇଥିଲା। ଆସିକା ବ୍ଲକର କର୍ମରତ ସମସ୍ତ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମୀଣ ରୋଜଗାର ସେବକ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ସମୀକ୍ଷା ବୈଠକରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଜିଲ୍ଲା ସ୍ତରରେ ଆସିକା ବ୍ଲକ କିଭଳି ଏହି କ୍ଷେତ୍ରରେ ଅଧିକରୁ ଅଧିକ କାମ କରିପାରିବ, ସେଥିପାଇଁ ଅଧିକ ଦୃଷ୍ଟି ଆକର୍ଷଣ କରିବା ସହିତ ନିଷ୍ଠାର ସହିତ କାମ କରିବେ, ସେଥିପ୍ରତି ଧ୍ୟାନ ଦେଇଥିଲେ ଆସିକା ବିଡ଼ିଓ ଫକୀରଚରଣ ପରିଡ଼ା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।